ସାଇବର ଥାନାକୁ ଆସିଲା ଭିଡିଓ ଭାଇରାଲ ଅଭିଯୋଗ। ଗୋଟିଏ ପରିବାରର ୫ ଜଣଙ୍କ ଭିଡିଓ ଭାଇରାଲ। ଏଭଳି ସାଂଘାତିକ ଅଭିଯୋଗ ଆଣି ସାଇବର ଥାନା ଏବଂ ପରେ ଶହୀଦନଗର ଥାନାର ଦ୍ବାରସ୍ଥ ହୋଇଛନ୍ତି ଜଣେ ମହିଳା। ମହିଳାଙ୍କ ଅଭିଯୋଗ ମୁତାବକ ତାଙ୍କ ପରିବାରର ନାବାଳିକାଙ୍କଠାରୁ ଆରମ୍ଭ କରି ୯୦ ବର୍ଷର ବୃଦ୍ଧାଙ୍କ ଭିଡିଓ ଭାଇରାଲ କରାଯାଇଛି। ପର୍ନ ଷ୍ଟାରଙ୍କ ଦେହ ସହ ମୁହଁ ଏଡିଟ୍ କରି ଏଭଳି କରାଯାଇଛି। ପୂର୍ବ ଶତ୍ରୁତାରୁ କେହି ଏଭଳି କରୁଥାଇ ପାରନ୍ତି ବୋଲି ସନ୍ଦେହ କରି ଥାନାର ଦ୍ବାରସ୍ଥ ହୋଇଛନ୍ତି ମହିଳା ଜଣକ। ତାଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ସେ ଏତଲା ଦେଇଥିବା କହିଛନ୍ତି।
वो लोग वीडियो वायरल करीने हमारी बच्ची का, मेरी बेटी का, मेरी बहन का नंबर, मेरा नंबर। साइबर थाना के मैडम बोले हम लोग को पता चल गया है, अब जिसका नाम मैं बोल रहे आप पता चल गया है, अब जाके शहीद नगर थाना में अपने FIR एतला करो। हम जानते हैं झगड़ा होता है, थाना पुलिस होता है, कोर्ट कचहरी होता है, क्या सच झूठ जानने मिलता है, मगर उसने वीडियो वायरल करके क्या करेगा?